Hello everyone, welcome back to my YouTube channel. ତ ଆମେ ଏବେ ଆସିଛୁ, ଆପଣମାନେ ଦେଖିପାରୁଥିବେ ଏବେ ଏଇଟା ଲୋକେସନ୍ ଦେଖିକି ଜାଣିପାରୁଛନ୍ତି କ'ଣ ମୁଁ ଜାଣିନି। ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର, ଆମେ ଆସିଛୁ ବାଲେଶ୍ୱର। ତ ମୋ ସାଙ୍ଗରେ କିଏ କିଏ ଆସିଛନ୍ତି ଆପଣମାନଙ୍କୁ ଦେଖାଉଛି, ରହିଥାଉ। ମୋ ବେଷ୍ଟ ଫ୍ରେଣ୍ଡର ମା, ମୋ ବେଷ୍ଟ ଫ୍ରେଣ୍ଡ ପଛରେ, ଆଉ ମୋ ସ୍ୱାମୀ କୁଆଡ଼େ ଗଲା? ମୋ ମଙ୍ଗଳସୂତ୍ର କୁଆଡ଼େ ଗଲା? ହେଇ ମୋ ମଙ୍ଗଳସୂତ୍ର ପଛରେ ଆସୁଛନ୍ତି ମୋ ପେଚିକି ଧରିକି। ଆଉ ଇଏ ହେଉଛନ୍ତି ମୋ ମା, ଇଏ ହେଉଛନ୍ତି, ଆପଣମାନେ ତ ହିରୋକୁ ଜାଣିଛନ୍ତି, ବହୁତ ଫେମସ୍ ଅଛି ଆଉ ୟୁଟ୍ୟୁବରେ। ଆଉ ତ ଏଇଟା ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି, ଦୁଇପଟେ ଦୋକାନ ବସିଛି ନା। ତ ଏବେ ହେଇଛି ସକାଳ 10ଟା। ଆମେ ସକାଳୁ ଗାଡ଼ି କରି ପଳେଇ ଆସିଥିଲୁ। ଆମ ଗାଁରେ ଗୋଟେ ଭାଇଟେ ଅଛନ୍ତି, ନେଇକି ଆସିଛନ୍ତି ଆମକୁ, ମାନେ ବୁକ୍ କରୁଛୁ ଆମେ, ନେଇକି ଆସିଛନ୍ତି। ଆମେ ଏବେ ଯାଉ ପାହାଡ଼ ଉପରେ ଚଢ଼ୁଛୁ, ଥକି ଯାଇଛି। ରାତିରେ ମୁଁ ଖଟ ଉପରୁ ପଡ଼ିକି ମୋର ଆଣ୍ଠୁ ଏଞ୍ଜୋଡ଼ ଅଛି, ଖଟ ଉପରୁ ଚଢ଼ିକି ଆଣ୍ଠୁ ଏଞ୍ଜୋଡ଼ ଅଛି, ହେଲେ ବି ମୋର ବୁଲିବାର ନିଶା ଯାଇନି। ସକାଳୁ ଉଠିକି ପେଣ୍ଟିଂ ହେଇକି ବାହାରି ପଡ଼ୁଛି ପଞ୍ଚଲିଙ୍ଗେଶ୍ୱର, ଆଉ ପୁଣି ହିଲ୍ ପିନ୍ଧିକି ମୁଁ ପାହାଡ଼ ଉପରେ ଚଢ଼ୁଛି। ଆଉ ମୋ ଆଣ୍ଠୁ ଅବସ୍ଥା, ଗୋଡ଼ର ଅବସ୍ଥା ଯାହା ହେଇଛି, ମୁଁ ଆପଣମାନଙ୍କ ସହିତ ମାନେ କଥାର ବର୍ଣ୍ଣନା କରିପାରିବିନି, ହେଲେ ବି ବୁଲିବାର ନିଶା ଯାଇନଥାଏ। ତ ଚାଲ, ମୁଁ କଥା ହେଇପାରିବିନି, ବୁଲି ବୁଲିକି ଚଢ଼ି ଚଢ଼ିକି ପାହାଡ଼ ଆପଣମାନଙ୍କ ସହିତ କଥା ହେଇପାରିବିନି। ଉପରକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି, ଆଉ ସେଇଠି ଆପଣମାନଙ୍କୁ ସମସ୍ତଙ୍କ ସହିତ ଦେଖା କରିବି କିଏ କିଏ ଆମ ସାଙ୍ଗରେ ଆସିଛନ୍ତି। ଓକେ, କେହି ଆସିନାହାନ୍ତି, ମୋ ବେଷ୍ଟ ଫ୍ରେଣ୍ଡ ଆଉ ତା ମା ଆଉ ମୋ ହଜବେଣ୍ଡ, ଆମେ ଫ୍ୟାମିଲି ଆମେ ଚାରିଜଣ ଆସିଛୁ, ଆଉ କିଏ ଆସିନାହାନ୍ତି। ଉପରକୁ ଗଲା ପରେ ଆପଣମାନଙ୍କ ସହିତ ଦେଖା କରିବି। ଏଠି ମୋର ଆଉ ପେସେନ୍ସ ନାହିଁ କଥା ହେବାର, ପାହାଡ଼କୁ ଚଢ଼ି ଚଢ଼ିକି ଆଣ୍ଠୁର ମୋର ଅବସ୍ଥା ନାହିଁ ସାଙ୍ଗମାନେ। ଚାଲ ପଞ୍ଚଲିଙ୍ଗେଶ୍ୱର, ବହୁତ ଦିନର ଇଚ୍ଛା ଥିଲା, ବହୁତ ଦିନର ଇଚ୍ଛା ଥିଲା ପଞ୍ଚଲିଙ୍ଗେଶ୍ୱର ଆସିବି ବୋଲି। ମୁଁ ଛୋଟବେଳେ ମିନ୍ସ 18-19 ବର୍ଷ ଥିଲି ସେତେବେଳେ ମୁଁ ଆସିଥିଲି ଗୋଟେ ଥର। ମୁମ୍ବାଇ ରହୁଥିଲି, ବଟ୍ ମୁମ୍ବାଇରୁ ହିଁ ମୁଁ ଆସିଥିଲି ପଞ୍ଚଲିଙ୍ଗେଶ୍ୱର, ବୁଲି ଯାଇଥିଲି, ବାହାଘର ହେଇନଥିଲା ସେତେବେଳେ। ଏବେ ଆଫ୍ଟର ମୁଁ ଭାବୁଛି 10-15 ବର୍ଷ ପରେ ମୁଁ ଆସିଛି। ବହୁତ ଇଚ୍ଛା ଥିଲା ପଞ୍ଚଲିଙ୍ଗେଶ୍ୱର ଆସିବା ପାଇଁ। ତ ତାଙ୍କର ଆଜି ବୁଲାବା ଆସିଗଲା ପଞ୍ଚଲିଙ୍ଗେଶ୍ୱର ବାବାଙ୍କର। ତ ବୁଲାବା ନ ଆସିଲେ ଆମେ ଆସିପାରିବାନି। ତ ବୁଲାବା ଆସିଗଲା, ତ ଆମେ ଆସିଛୁ ଆମେ ପଞ୍ଚଲିଙ୍ଗେଶ୍ୱର। ତ ଚାଲ ବୁଲାବୁଲି କରିବା। ଦେନ୍ ଏପଟ ସାଇଡ଼୍ ସବୁ ଦୋକାନ ଫୋକାନ ସବୁ ଲାଗିଛି, ତ ନୂଆ ନୂଆ ଜିନିଷ ସବୁ ଏକ୍ସପ୍ଲୋର କରିବା। ମୋ ପୁଅ ଆଉ ମୋ ସ୍ୱାମୀ ସ୍ପେଶାଲି, ମୁଁ ତ ଜାଣିଛି ଆମର ସବୁ ଏଇଠି ବିକ୍ରି ଏମିତି ହୁଏ ମାଙ୍କଡ଼ର, ମୋ ପୁଅ ଖୁସି ହେଉ ଦେଖିକି। ଚାଲ, ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିରର ଗେଟ୍ ସାମ୍ନାଟା। ଏବେ ଆମେ ଭିତରକୁ ଯାଉଛୁ। ଆଣ୍ଡ ଚାଲ ଚାଲ ଚାଲ, ଏବେ ପାହାଡ଼ ଉପରକୁ ଚଢ଼ିବା ଷ୍ଟାର୍ଟ ହେଲା। वो उधर अंदर कोने में जाना है, वो उधर पानी गिर रहा है, वो नहीं बहेगा। ଆମେ ଆସିକି ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ ଆସି ଠିଆ ହେଇଛୁ। ଆଜା ଆଜା, ହାତ ପକଡ଼, ଆଜା। ତ ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ପାହାଡ଼ ଝରଣା। ଭିତରକୁ ଯିବା ଏବେ, ଯିବା ନା ଭିତରକୁ। ପାଣି ଦେଖ କେମିତି ଝରୁଛି, ଏ ଭିତରକୁ ଗଲେ ଓଦା ହେଇଯିବ। जाओगे अंदर? आप जाओगे अंदर? ଏ ମୋ ସାଙ୍ଗ ଆଉ ସାଙ୍ଗର ମା, ମୋ ସ୍ୱାମୀ। ଭିତରୁ ପାଣି ଆସୁଛି, କିନ୍ତୁ ଭିତରକୁ ଗଲେ ଓଦା ହେଇଯିବା।
पानी आता ही जाता है।
नहीं, कंटिन्यू आता है, कंटिन्यू आता है, बंद नहीं होता है। हाँ, आता जाता नहीं है, कंटिन्यू आता है। ତ ଆମେ
इधर
ଭିତରକୁ ଯାଇ ହବନି, ପୁରା ଓଦା ହେଇଯିବ, ଭିତରକୁ ଯାଇ ହବନି। ଚାଲ ବାହାରକୁ ଚାଲ। ଆୟାନ, ଚାଲ ଚାଲ ଚାଲ। ଝରଣା ଭିତରେ ଯାଇକି ପଶିଲେ ଓଦା ହେଲେ ଯାଇକି ଆପଣମାନଙ୍କୁ ପାଞ୍ଚ ଲିଙ୍ଗ ଦେଖା ହେଲେ ଯାଇକି ଲିଙ୍ଗ, ପଞ୍ଚଲିଙ୍ଗେଶ୍ୱର ପାଞ୍ଚ ଲିଙ୍ଗ ଅଛନ୍ତି ଝରଣା ଭିତରେ, କିନ୍ତୁ ଆମକୁ ଓଦା ହେବାକୁ ପଡ଼ିବ ପୁରା। ତ ଆମ ପାଖରେ ଗୋଟେ ଗୋଟେ ଡ୍ରେସ୍ ଅଛି, ସେଥିପାଇଁ ଆମେ ଓଦା ହେଇପାରିବୁନି। ମୋ ସାଙ୍ଗ ଗିରା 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 ବାବା, गिर जाएगा, गिर जाएगा, आप जाओ, पीछे जाओ। ତ ଏଇଠି ମୋ ସାଙ୍ଗ ଯାଇଛି। ସାବି, ହାଇ କର, ଯା ଯା, ମୁଁ ଭିଡ଼ିଓ କାଢୁଛି, ଯା।
আপনারা এখানে যখন আসবেন
ଯା, ମୋ ସାଙ୍ଗ ଯାଉଛି ଏବେ ପାଞ୍ଚ ଲିଙ୍ଗ ଛୁଇଁବା ପାଇଁ। ଯା, ଆରାମସେ ଯା।
এইখানে দেখো, তবে এখানে কিন্তু আপনাদের হাফ প্যান্ট পরে আসতে হবে, তাহলে কিন্তু আপনারা নামতে এখানে দেখুন প্রচুর জলের স্পর্শ করতে।
ଛୁଁ ଆରାମସେ। ହଁ, ଭେରି ଗୁଡ୍। ସ୍ୟାଣ୍ଡେଲ ପିନ୍ଧିକି ସିନା ପଳେଇ ଆସିଲି, କିନ୍ତୁ ଚାଲି ପାରୁନି ପାହାଚ, ସେଥିପାଇଁ ସ୍ୟାଣ୍ଡେଲ ଧରିଛି ଆଉ ଚାଲୁଛି। ତୁମେ ବି ଚାଲ। ଆଉ ମୋ ସ୍ୱାମୀଙ୍କର ତ ମୋ ଝିଅକୁ ଧରିକି ତାଙ୍କ 2 କିଲୋ ଓଜନ କମିଲାଣି, ଆଉ ମୁଁ ସେଥିପାଇଁ ମୋ ସ୍ୟାଣ୍ଡେଲ ଓହ୍ଲେଇକି ଚାଲୁଛି। ଚାଲ। ଏଠି ସବୁ ଜିନିଷପତ୍ର ବିକ୍ରି ହେଉଛି, ଏମିତି ସବୁ କ'ଣ କ'ଣ ସବୁ ବିକ୍ରି ହେଉଛି ଏଇଠି, କସ୍ମେଟିକ୍ ଆଣ୍ଡ ଫଟୋ। ଆଉ ଏଠି ଏମିତି ଗାଡ଼ି ବି ଯାଉଛି, ଚାହିଁଲେ ଗାଡ଼ିରେ ବି ବସିକି ଆପଣମାନେ ଯାଇପାରିବେ। ବଟ୍ ହଁ, ମୋ ସାଙ୍ଗ ଆଉ ତା ମା ଆଗେ ଆଗେ ଚାଲିଛନ୍ତି, ଆଉ ଆମେ ପଛେ ପଛେ ଯାଉଛୁ। ବାବା ଓହ୍ଲେଇଲା ବେଳକୁ ବହୁତ ଥକିଗଲୁ ରେ ବାବା ଆମେ। ଏଠି କଣ୍ଢେଇ ଗୁଡ଼ା ଦେଖ କେତେ ସୁନ୍ଦର ସଜାଇଛି, ଯେମିତି କନ୍ୟାଙ୍କ ଭଳିଆ ବଢ଼ିଆ ସୁନ୍ଦର ସଜାଇଛି। ମୋ ଝିଅ ଆସି ତାକୁ ଉଠେଇକି ଧରିକି ନେଇ ପଳଉଛି, ନେଇକି ପଳେଇ। ଦେଖ, ଏ ବାବା ନେଇ अपना नहीं है, नहीं लेना है, ରଖିଦିଅ ରଖିଦିଅ ରଖିଦିଅ, ଭାଙ୍ଗିଯିବ। ଆଉ କ'ଣ ନଉଛ? मैंने आपको बोला है मेला में दिलाऊंगी।
मेला में दिलाऊंगी, ये सब क्या है, मेला में दिलाऊंगी। ଗୋଟେ ଡାବ ପାଣି ପିଇବା ପାଇଁ ଆମକୁ ଗୋଟେ ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା। ଡାବ ପାଣି ପିଇଦେନି। ତା ଆଗରୁ ମୁଁ ପଚାରି ନଥିଲି ଫୋନ୍ପେ ଚାଲୁଛି କି ନାହିଁ। 30 ଟଙ୍କା ତାଙ୍କର ଥିଲା, ତ ତାଙ୍କ ପାଖରେ ଫୋନ୍ପେ ବି ଚାଲୁନି ଆଣ୍ଡ 500 ତାଙ୍କ ପାଖରେ ଚେଞ୍ଜ ବି ନାହିଁ। ଆଉ ଆମେ ଚାରିଜଣ ଥିଲୁ, ଚାରିଜଣ ପାଖରେ କାହା ପାଖରେ 100 ଟଙ୍କା ବି ନଥିଲା। ସମସ୍ତଙ୍କ ପାଖରେ 500 ଟଙ୍କା ଆଉ ଫୋନ୍ପେ। ତ ତାଙ୍କ ମୁଁ ସେଇଠି ସେ ଛାଡ଼ିଲେନି। 10 ଟଙ୍କା ମୋ ପାଖରେ ଥିଲା, ଖୋଜି ଖୋଜି ପାଇଲି। ସେ 10 ଟଙ୍କା ବି କହିଲେ ନା ହେବନି, 30 ଟଙ୍କା ଦେଇକି ଯାଅ। କିଛି ରାସ୍ତା ନାହିଁ। ପୁଣି ଆମକୁ ଯେଉଁ ଟୁରିଷ୍ଟ ମାନେ ଯାଉଥିଲେ ତାଙ୍କଠାରୁ ହେଲ୍ପ ମାଗିକି ତାଙ୍କ ନମ୍ବରରେ ଫୋନ୍ପେ କରିକି ପୁଣି ତାଙ୍କୁ ଆମେ କ୍ୟାସ୍ ଦେବ, ମାନେ ସେ ତାଙ୍କୁ କ୍ୟାସ୍ ଦେଇଦେଲେ, ପୁଣି ଆମେ ତାଙ୍କୁ ଫୋନ୍ପେ କଲୁ, ମାନେ ସେ ମୁଁ ତାଙ୍କୁ ଫୋନ୍ପେ କରିଦେଲି ଆଣ୍ଡ ସେ ଟୁରିଷ୍ଟ ଜଣକ ତାଙ୍କୁ ଦେଇଦେଲେ, କ୍ୟାସ୍ ଦେଇଦେଲେ। ଆସିକି ଆମ ଗାଡ଼ି ପାଖରେ ଆମେ ଠିଆ ହେଇଛୁ ଆଉ ମୋ ସାଙ୍ଗ ଯାଇଛି ଡ୍ରେସ୍ ଚେଞ୍ଜ କରିବା ପାଇଁ, ଶୌଚାଳୟ ୱାସରୁମ୍ ଯାଇଛି ଚେଞ୍ଜ କରିବା ପାଇଁ। ସେ ସେଠି ପଞ୍ଚଲିଙ୍ଗେଶ୍ୱରରେ ଯେଉଁ ମୂର୍ତ୍ତିକୁ ହାତ ଲଗାଇବା ପାଇଁ ଯାଇଥିଲା ପଞ୍ଚଲିଙ୍ଗକୁ, ତ ସେ ପୁରା ଓଦା ହେଇଥିଲା, ମୁଁ ଜାଣିଥିଲି। ଆଉ ସେ ଡ୍ରେସ୍ ଏକ୍ସଟ୍ରା ଆଣିଛି, ସେଥିପାଇଁ ସେ ଚେଞ୍ଜ କରିଦେଲା। ମୁଁ କହିଲି ମୋ ପାଖରେ ଏକ୍ସଟ୍ରା ଡ୍ରେସ୍ ନାହିଁ, ମୁଁ ଆଉ ଚେଞ୍ଜ କରିପାରିବିନି। ଆଉ ଯଦିଓ ଆଣିଛି ମୁଁ ଗୋଟେ ଡ୍ରେସ୍, ବଟ୍ ସେଇଟା ପିନ୍ଧି ହେବନି ଏଇଠି ମନ୍ଦିରରେ, ତ ସେଥିପାଇଁ ମୁଁ ଚେଞ୍ଜ କଲିନି। ତ ଆମେ ଆସିକି ଆମ ଗାଡ଼ି ପାଖରେ ଠିଆ ହେଇଛୁ। ଆମ ଗାଡ଼ି ଏଇଠି ଅଛି, ତାଙ୍କ ପାଇଁ ଆମେ ଅପେକ୍ଷା କରୁଛୁ। ଦେନ୍ ଏଠୁ ବାହାରି ଗଲା ପରେ କିଛି ଖିଆପିଆ ହେବ। ଖିଆପିଆ ହେଲା ପରେ ପୁଣି ଆମେ ବାହାରିବା, ୟା ତ ମାନେ ଭଦ୍ରକ ପାଇଁ ମେଳା ଦେଖିବା ପାଇଁ ବାହାରିବା, ଭଦ୍ରକ ଆମ ଯେଉଁ କାଳୀ ପୂଜା ଦେଖିବା ପାଇଁ ବାହାରିବା, ଅଦରୱାଇଜ୍ ଏଠି ଆମ ଚାନ୍ଦିପୁର ଯେଉଁ ଅଛି ବିଚ୍ ସେଠିକି ଯାଇପାରିବା। ବଟ୍ ଏପର୍ଯ୍ୟନ୍ତ କିଛି ସିଓର ନାହିଁ କେଉଁଠିକି ଯିବୁ। ଯଦି ଟାଇମ୍ ହେଲା ଦେନ୍ ଆମେ ଏଠି ହେଇକି ଆଉ ଗୋଟେ ଜାଗାକୁ ଯିବୁ ଯଦି ହେଲା। ତ ଚାଲନ୍ତୁ ଦେଖିବା କୁଆଡ଼େ କୁଆଡ଼େ ଆମେ ଯାଇପାରୁଛୁ। ଗୋଟେ ଦିନରେ ଯେତିକି ଯାହା ବି ଆମକୁ ହେଇପାରିବ ସେତିକି ଆମେ କଭର୍ କରିବୁ। ତ ଚାଲନ୍ତୁ ଆଗେ ଫାଷ୍ଟ ଆମେ ବାହାରିଛନ୍ତି, ଏବେ ଖାଇବୁ, ଖାଇସାରିଲା ପରେ ଯିବା କେଉଁଠିକି। ଆମର ଏଠି ବାଲେଶ୍ୱର ଗୋଟେ ଭାଇ ରହୁଛନ୍ତି, ସେ ଆମ ମୁମ୍ବାଇ ରହୁଥିଲେ, ମାନେ ମୋ ହଜବେଣ୍ଡଙ୍କ ସାଙ୍ଗ ସିଏ। ସେ ମୁମ୍ବାଇ ରହୁଥିଲେ, ଟାଟୁ ବନେଇବା ଶିଖିଛନ୍ତି ଏଣ୍ଡ ଅଲ୍। ତାଙ୍କର ଏଠି ମୋମୋ ଷ୍ଟଲ୍ ଅଛି, ସେ ଡାକୁଛନ୍ତି। ତ ଏଇଠି ଯେହେତୁ ଏଇଠି ପାଖରେ ତାଙ୍କୁ ବି ଦେଖା କରିବା। ତ ଚାଲନ୍ତୁ। ବୁଲାବୁଲି କରିକି ଥକି ଯାଇଥିଲୁ, ତ ଏବେ ଆସିଛୁ, ଭୋକ ଲାଗିଲା ଖାଇବା ପାଇଁ। ଆମେ ବି ଖାଉଛୁ, ଖାଇବା ଅର୍ଡ଼ର ହେଉଛି ମୋ ସାଙ୍ଗ। क्या हुआ? ତୁ ଖାଇନୁ? ଆମେ ବଇଛୁ, ମୁଁ କ'ଣ ଖାଇଛି? अच्छा लग रहा है? ହଁ, ଖାଇବା ଭିଡ଼ିଓ ନେମେ। ଆମେ ଏବେ ଖାଉଛୁ। ଖାଇବାର ମାନେ ଅର୍ଡ଼ର ହେଇଛି ବିରିୟାନୀ। ତ ମୋ ହଜବେଣ୍ଡ ତ ଚାଲୁ ହେଇଗଲାଣି ଖାଇବାର। ତ ମୋର ଏଠି ବିରିୟାନୀ ରଖା ହେଇଛି ମୋର, ଆଉ ମୋ ହଜବେଣ୍ଡ ଖାଉଛନ୍ତି। ଗୋଟେ ଟେବୁଲରେ ଯେହେତୁ ଚାରିଜଣ ବସିପାରିବେ, ଆମେ ଫ୍ୟାମିଲି ଆମେ ଗୋଟେ ଟେବୁଲରେ ବସିଛୁ। ଇଏ ବାପ ଝିଅ ଚାଲୁ ହେଇଗଲାଣି ଖାଇବାର, ଆମେ ଏପର୍ଯ୍ୟନ୍ତ ଖାଇନୁ। ମୋ ବିରିୟାନୀ ସେମିତି ରଖା ହେଇଛି। ଆଉ ମୋ ସାଙ୍ଗ ସେଠି ବସିଛନ୍ତି, ଆପଣମାନେ ଦେଖାଉଛି, ସେମାନେ ସେଠି ବସିକି ଖାଉଛନ୍ତି। ଆଉ ମୋ ମାଇଁ ଖାଇଲେନି, ସେ ନନଭେଜ୍ ଖାଇବେନି, ଭେଜ୍ ଖାଇବେ। ତ ସେଥିପାଇଁ ସେ ନନଭେଜ୍ ଦୋକାନରେ ଆମେ ବସିଛୁ, ସେଥିପାଇଁ ସେ ଖାଇଲେନି। ଆମେ ଖାଉଛୁ ବସିକି, ଆଉ ସେମାନେ ସେଠି ପଛ ସିଟ୍ ଖାଲି ଥିଲା ବସିଛନ୍ତି, ଆଉ ଆମେ ଏପଟେ ପଛ ସିଟ୍ରେ ବସିକି ଖାଉଛୁ। ହେଲା, ଚାଲ ଖାଇବା ଷ୍ଟାର୍ଟ କରିବା। ମୁଁ ବି ସ୍ୱାମୀ ଖାଇଗଲାଣି। हाँ बाबा, आपका आ गया। ଭାଇ, ଥମ୍ସ ଅପ୍ ଦେବ।
ହଁ।
ଖାଇସାରିକି ଆମେ ଆସିଛୁ ଏବେ ବାଲେଶ୍ୱରରେ ଗୋଟେ ଭାଇଙ୍କ ଦୋକାନକୁ, ଟାଟୁ ସପ୍କୁ। ତ ତାଙ୍କର ହେଉଛି, ତାଙ୍କ ଟାଟୁ ନାଁ ଭୁଲି ଯାଇଛି କ'ଣ, ମୁଁ ଆସିଲେ ପଚାରିକି କହିବି। ତ ସିଏ ମୋ ବେଷ୍ଟ ଫ୍ରେଣ୍ଡ ଯିଏ, ସେ ଟାଟୁ କରିବ। ଆଉ ମୋ ହଜବେଣ୍ଡଙ୍କର ସେ ସାଙ୍ଗ, ସେ ଯେତେବେଳେ ମୁମ୍ବାଇରେ ସେ ଟାଟୁ ଶିଖୁଥିଲେ, ସେ ଏବେ ଆସିକି ଓଡ଼ିଶାରେ ସେ ପ୍ରଫେସନାଲ୍ ଟାଟୁ ବନେଇବା ହେଇଯାଇଛନ୍ତି, ଟାଟୁ ବନାଉଛନ୍ତି। ସେ ଏବେ ତ ପ୍ରଫେସନାଲ୍ ବନିଯାଇଛନ୍ତି। ସେଇଠି ତାଙ୍କ ନିଜର ସପ୍ ଅଛି ଏଇଠି ସୋରରେ। ତାଙ୍କ ଆଡ୍ରେସ୍ ଫାଡ୍ରେସ୍ ସବୁ ମୁଁ କହିଦେବି ଆପଣମାନଙ୍କୁ। ଯଦି ଆପଣମାନେ କେହି ବି ଟାଟୁ କାଢ଼ିବା ପାଇଁ ଚାହୁଁଛନ୍ତି, ତ ଏଇ ଭାଇଙ୍କଠାରୁ ଆସି ଟାଟୁ କାଢ଼ିବେ। ତ ତାଙ୍କ ଟାଟୁ ଦୋକାନ ଆମେ ଆସିକି ବସିଛୁ। ମୋ ସାଙ୍ଗ ଟାଟୁ କାଢ଼ି ସାରିଲା ପରେ ଦେନ୍ ଆମେ ଚିହ୍ନା ପରିଚୟ ଅଛୁ, କାରଣ ସେ ଛୋଟବେଳରୁ ମୁମ୍ବାଇରେ ହିଁ ଥିଲେ। ସେ ଏବେ ଏବେ ହିଁ ରିସେଣ୍ଟଲି ଆସିଛନ୍ତି ଏଇଠିକି, ମାନେ ବାଲେଶ୍ୱର ଆସି ତାଙ୍କ ନିଜ ଘର ଏଇଠି ଆସିକି ଏବେ ତାଙ୍କ ନିଜର ସପ୍ ଖୋଲିଛନ୍ତି। ସେ ଆମେ ବହୁତ ବର୍ଷ ହେଲା ଆସୁଛୁ, ଡାକୁଥିଲେ, ବଟ୍ ଆମେ ଆସିପାରୁନଥିଲୁ ଯେହେତୁ। ଏବେ ଆମେ ଆସିଥିଲୁ ଚାରି ପାଞ୍ଚ ଜଣ, ସେ ଘରକୁ ଡାକୁଥିଲେ, ବଟ୍ ଆମେ ଘରକୁ କେତେ ଜଣ ଯାଇପାରିବୁ ନା, ତ ସେଥିପାଇଁ ଆମେ ଦୋକାନରେ ଯାହା ବି କାମ ଥିବ କରିଦେଇକି, ବାବା उधर हाथ नहीं लगाना, अंकल मना करके गए इधर। ତ ଟାଟୁ କାଟି ଦେଇକି ପୁଣି ଆମେ ଘରକୁ ଯିବୁ। ତ ସେ ଆସନ୍ତୁ, ମୁଁ ଆପଣଙ୍କୁ ଆଡ୍ରେସ୍ ଫାଡ୍ରେସ୍ ସବୁ କହିଦେବି। ଓକେ। बाबू, बाबू, देखो क्या कर रही है। बस बाबू, बाबू फोड़ देगी आपका फोन वो। ଏ ମୋ ପୁଅ ଝିଅ ପୁରା ଏଟାକୁ ଯେମିତି ମାଛ ମାର୍କେଟ ବନେଇ ସାରିଲାଣି ତାଙ୍କ ଟାଟୁ ସପ୍ ଦୋକାନକୁ। ଓଇ, ତାଙ୍କ ଦୋକାନରୁ ଖେଳନା କିଣିକି ତାଙ୍କରି ଦୋକାନର ଭାଙ୍ଗି ଭୁଙ୍ଗିକି ଚୁରମାର କରିକି ଗନ୍ଧିଆ କରିଦେଇ ସାରିଲାଣି। ଟାଟୁ ବନା ଷ୍ଟାର୍ଟ ଚାଲିଛି ଏଇଠି। ମୋ ହଜବେଣ୍ଡ ଆସି ଫୋନ୍ ମୋ ଝିଅକୁ ସମ୍ଭାଳୁଛନ୍ତି, ଆଉ ଏଇଠି ଆମ ଟାଟୁ କାଟୁଛନ୍ତି ଆମ ଭାଇ। ଦେଖ କେତେ ସୁନ୍ଦର ଟାଟୁ କାଟୁଛନ୍ତି ଭାଇ। ଆମର ଆଡ୍ରେସ୍ କହିଦେବେ ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ଟାଟୁ କାଢ଼ିବାର ଅଛି, ତ ଆପଣମାନେ ମୋ ଭାଇଙ୍କ ଦୋକାନକୁ ଚାଲି ଆସିବେ।
ମୋ ଆଡ୍ରେସ୍ ଅଛି ସୋର କଲେଜ ଛକ।
ସୋର କଲେଜ ଛକ।
ଖଇରା line road.
Khaira line road. ଯଦି ଆପଣ ହାଇୱେ
ହାଇୱେ ଟୁ 100 ମିଟର ପାଖରେ।
ଓକେ, ଯଦି ଆପଣମାନଙ୍କୁ ଟାଟୁ କାଢ଼ିବାର ଅଛି, ତ ଆପଣମାନେ ଭାଇଙ୍କ ସପ୍କୁ ନିଶ୍ଚିତ ଭାବରେ ଭିଜିଟ୍ କରିବେ। ଭାଇ ବହୁତ ଭଲ ଭାଇ, ମୁମ୍ବାଇରୁ ଟାଟୁ ଶିଖିକି ଆସିଛନ୍ତି, ଛୋଟବେଳୁ ରହନ୍ତି, ଏବେ ଆସିକି ଏଇଠି ଓଡ଼ିଶାରେ ସେ ପୁରା ପ୍ରଫେସନାଲ୍ ହେଇଯାଇଛନ୍ତି। ତ ଆପଣମାନେ ମୋ ସାଙ୍ଗ ଏବେ ଭିଡ଼ିଓ ମାନେ ସରି ଟାଟୁ ବନାଉଛି।
ତ ଟାଟୁ କ୍ଲିୟର ହେଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି ଟାଟୁ। ମୁଁ ସର୍ଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଦେବି। ଆମେ ସବୁ ନନଭେଜ୍ ଖାଇଲୁ ବିରିୟାନୀ। ମୋ ମାଇଁ ଖାଇନଥିଲେ, ମାନେ ମୋ ସାଙ୍ଗର ମା ଯିଏ ଖାଇନଥିଲେ, ସେ କାର୍ତ୍ତିକ ମାସ ପାଳିଛନ୍ତି, ନନଭେଜ୍ ଖାଉନାହାନ୍ତି। ତ ସେ ନ ଖାଇକି ଏଠି ଭୋକରେ ଆଉଟ୍ ପାଉଟ୍ ହେଉଥିଲେ। ଆଉ ଏଠି ଥମ୍ସଅପ୍ ଗୋଟେ ପିଉଥିଲେ। ଆମେ ବସିକି ଟାଟୁ କାଢୁଛୁ। ଆଉ ଆମର ତ ମୁହଁ ନଉନି ଲୋ ମାଟା। ମୋ ସାଙ୍ଗ ତ ଭିଡ଼ିଓ ନିଅ, ତାକୁ ସୋସିଆଲ ମିଡ଼ିଆ ପସନ୍ଦ ନୁହେଁ। ସେ କବାଟ ଡୋର୍ ବନ୍ଦ କରି ପଛପଟେ ସିଙ୍ଗଡ଼ା ବରା ତାଙ୍କ ଚାପି ଚାଲିଛନ୍ତି। ଆମକୁ ଧରି କବାଟ ବନ୍ଦ କରି।
ଖୋଲା ଅଛି, ବାହାର କବାଟଟା ଖୋଲା ଅଛି।
ବାହାର କବାଟ ବନ୍ଦ ଅଛି।
ଦେଇଦେନେ ଆସ।
ये दरवाजा बंद कर लो बाबू, एसी चालू है, ये बंद कर लो। ଚାଲ, ଖାଇଦିଅ, ଖାଇଦିଅ କବାଟ ବନ୍ଦ କରିକି। ଆଉ ମୋ ଝିଅ ଫୋନ୍ ଦେଖିବାରେ ବ୍ୟସ୍ତ ଅଛି। ସାଙ୍ଗମାନେ, ଆପଣମାନଙ୍କୁ ନା ମୁଁ ଖାଇସାରିଲା ପରେ କଥା ହେବି ଆପଣମାନଙ୍କ ସାଙ୍ଗରେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖିଦେଉଛି ଆମେ ଖାଉଛୁ କ'ଣ, ତାପରେ ମୁଁ କହିବି କି ଆମେ ଏଇଟା କ'ଣ ପାଇଁ ଖାଉଛୁ। ତ ଆମେ ଖାଉଛୁ ଶୁଖିଲା ଭାତ ସାଙ୍ଗକୁ ଖାଲି ଆଳୁ ଭଜା, ଆଳୁ ଭଜା ଆଉ ଶୁଖିଲା ଲଙ୍କା ପକେଇକି ମୋ ବୋଉ ଆଳୁ ଭଜା ଆଉ ଭାତ କରିଛି। ଭୋକ ଲାଗୁଥିଲା। ଆଉ ମୋ ବୋଉ ଖାଉଛି। ବୋଉ, କ'ଣ ଖାଉଛୁ? ହାଁ, ମୋ ବୋଉ ଖାଉଛି ପଖାଳ ଆଉ ଆଳୁ ଭଜା। ଆମେ ଯେହେତୁ ମୋ ଉତ୍ତରପ୍ରଦେଶ ସ୍ୱାମୀ ପଖାଳ ଖାଆନ୍ତି ନାହିଁ, ସେଥିପାଇଁ ସେ ଖାଉଛନ୍ତି ଗରମ ସାଙ୍ଗକୁ ଆଳୁ ଭଜା। ତ ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ଆମ ପୁଅ ଝିଅ ଦୁଇ ଜଣ ଥକିକି ପୁରା ପାହାଡ଼ ଚାଲି ଚାଲିକି ଶୋଇପଡ଼ିଛନ୍ତି। କେଉଁମାନେ ଭଦ୍ରକ କାଳୀ ଦେଖିବା ପାଇଁ ଯାଇଛନ୍ତି, ମୋତେ କମେଣ୍ଟ ବକ୍ସରେ କହିବତି। ଆଉ କ'ଣ କ'ଣ କିଣିଲେ, ଆଉ କ'ଣ କ'ଣ ଖାଇଲେ, ଆଉ କେମିତି ବୁଲିଲେ, ସେଇଟା ବି ମୋତେ କମେଣ୍ଟ ବକ୍ସରେ କହିଦେବେ, ଠିକ୍ ଅଛି? ଆଉ କେତେଟା ବେଳେ ଆପଣମାନେ ଯାଇଥିଲେ? ତ ଆପଣମାନେ ତ ଦେଖିଲେ ଆଜି ପୁରା ବ୍ଲଗ୍ରେ ଯାହା ଯେମିତି ହେବ ଆପଣମାନଙ୍କୁ ମୁଁ ଦେଖେଇ ଦେଇଛି ସବୁ କିଛି ହେଲା। ତ ସକାଳୁ ଆମେ ପଳେଇଥିଲୁ ସିଧା ଆମର ପଞ୍ଚଲିଙ୍ଗେଶ୍ୱର। ସେଇଠୁ ବାହାରିଲୁ, ଆମେ ଟାଇମ୍ରୁ ବାହାରି ପଡ଼ିଥିଲୁ। ତାପରେ ଆସିକି ଗୋଟେ ଭାଇଙ୍କ ଦୋକାନ, ଗୋଟେ ସାଙ୍ଗ ଦୋକାନରେ ଟାଟୁ ଫାଟୁ କାଢ଼ିଲୁ, ଯେଉଁଠିକି ପୁରା ଟାଇମ୍ ୱେଷ୍ଟ ହେଇଯାଇଥିଲା ସେଇଠି ଆମର। ମୋ ସାଙ୍ଗ ଖାଲି ଗୋଟେ ଟାଟୁ କାଟିଛି, ତାର ଆଟଲିଷ୍ଟ ଘଣ୍ଟେ ଟାଇମ୍ ଏମିତି ପଳେଇ ଯାଇଥିଲା। ସେଠୁ ଆସିଲା ପରେ ଆମେ ବାହାରି ପଡ଼ିଥିଲୁ ସିଧା କାଳୀ ଦେଖିବା ପାଇଁ। କେଉଁଠିକି? ଭଦ୍ରକ କାଳୀ ଦେଖିବା ପାଇଁ। ତ ଭଦ୍ରକ କାଳୀ ଯେତେବେଳେ ଆମେ ପହଞ୍ଚିଲୁ, ସେତେବେଳେ ଆଟଲିଷ୍ଟ 5ଟା, 5:30, 6ଟା ପାଖାପାଖି ହେଇଯାଇଥିଲା। ତ ସେଇ ସନ୍ଧ୍ୟା ଟାଇମ୍ରେ ବିଶ୍ୱାସ କର ସାଙ୍ଗମାନେ, ଯେଉଁ ପ୍ରକାରର ଭିଡ଼ ଥିଲା, ମୁଁ ତା ଆଗରୁ ଏତେ ମେଳା ମୁଁ ମୁମ୍ବାଇରେ ବୁଲିଛି, ଏତେ ମେଳା ମୁଁ ମୁମ୍ବାଇରେ ବୁଲିଛି, ମୁଁ କେବେ, ମୁଁ ଫାର୍ଷ୍ଟ ଟାଇମ୍ କି ଏଇଟା ମୁଁ ମାନେ ଓଡ଼ିଶାର ମୁଁ ମେଳା ବୁଲିବା ପାଇଁ ଯାଇଥିଲି। ୟା ପୂର୍ବରୁ ମୁଁ 16 ବର୍ଷ ପର୍ଯ୍ୟନ୍ତ ଥିଲି ଓଡ଼ିଶାରେ ଯେତେବେଳେ ଝିଅ ବେଳେ, ମୁଁ କେବେ ବି କୌଣସି ମେଳା ବୁଲିବା ପାଇଁ ଯାଇନଥିଲି। ତ ଏଇଟା ମୋର ଫାର୍ଷ୍ଟ ମେଳା ଯେଉଁଠି ମୁଁ ଯାଇଥିଲି କାଳୀ ମେଳା ଦେଖିବା ପାଇଁ ଯେଉଁ ଭଦ୍ରକ। ଏତେ ଭିଡ଼, ହେ ଭଗବାନ, ମୁଁ ବିଶ୍ୱାସ କରିବିନି, ମୁଁ ଗୋଟେ ବି ଠାକୁରଙ୍କୁ ଦେଖିପାରିଲିନି, ଥରେ ବି ଦେଖିପାରିଲିନି, ଦୂରରୁ ବି ଦେଖିପାରିଲିନି। ନା ତ ମୁଁ କୌଣସି ମେଢ଼ ଦେଖିପାରିଲି, ନା କୌଣସି ଠାକୁର ଦେଖିପାରିଲି, ନା ତ ପ୍ରସାଦ ଚଢ଼େଇ ପାରିଲି, ନା ତ କିଛି କିଣିପାରିଲି, ନା ତ କିଛି ଖାଇପାରିଲି, ନା ତ ମୁଁ ଭଲକିନା ବୁଲି ପାଇଲି। ତ ମୁଁ ଜାଣିପାରିଲିନି ଏତେ ଟାଇମ୍ ୱେଷ୍ଟ କରିକି ଆଉ ହେଲା ତ ହେଲା କ'ଣ, କେତେବେଳେ ମୋ ସାଙ୍ଗ ହଜିଗଲା ତ କେତେବେଳେ ମୋ ସାଙ୍ଗର ମା ହଜିଗଲା। ହଜି ନାହାନ୍ତି କେହି, ମାନେ ସେମାନେ ଟିକେ ଟିକେ ହାଇଟ୍ରେ ଛୋଟ, ଦୁଇ ଜଣ ଯାକ ମା ଝିଅ ଦୁଇ ଜଣ ଯାକ ଛୋଟ ହାଇଟ୍ରେ, ମୋ ସାଙ୍ଗ ଆଉ ତାଙ୍କ ତା ମା। ଆଉ ଆମେ ଟିକେ ଟିକେ ହାଇଟ୍ରେ ଲମ୍ବା ପଡ଼ିଯାଉଛୁ ତାଙ୍କଠାରୁ। ତ ସିଏ ଦୁଇ ଜଣ ଯେତେବେଳେ ପଛ ପଳାଉଛନ୍ତି ଭିଡ଼ ଭିତରେ ନା, ତ ମୁଁ ଖୋଜିଲାକୁ ମୁଁ ପାଉନଥିବି, ଆଉ ସିଏ ଯଦି ଆମକୁ ଖୋଜୁଥିବ ତାକୁ ବି ଆମେମାନେ ଦେଖାଯାଉନଥିବୁ। ତ ଯେଉଁ ଦ୍ୱାରା ପାଇଁ ଆମେ ତାକୁ ଖୋଜିକି ପାଉନଥିଲୁ ମା ଝିଅ ଦୁଇ ଜଣ ଯାକକୁ। ତା ମା ହଜିଗଲା, ମାନେ ଦେଖାଯାଉନଥିଲା ଗୋଟେ ଦେଢ଼ ଘଣ୍ଟା, ତାଙ୍କୁ ଖୋଜିବା ଟାଇମ୍ ୱେଷ୍ଟ ହେଲା। ତାପରେ ତା ଝିଅ ହଜିଗଲେ, ତାପରେ ଅଧଘଣ୍ଟା ତାକୁ ଟାଇମ୍ ୱେଷ୍ଟ ହେଲା। ତ ଏମିତି ଟାଇମ୍ ୱେଷ୍ଟ କରି କରିକି ଆମେ କ'ଣ କଲୁ ନା, ଯେତେବେଳେ ଆମେ ମେଢ଼ ମଝିରେ ପଶି ଯାଇଥିଲୁ, ତାପରେ ଆମେ ଆଗକୁ ବାହାରିବୁ କି ପଛକୁ ବାହାରିବୁ କିଛି ରାସ୍ତା ଦେଖାହେଲାନି। ମୁଁ ଟୋଟାଲି ରିଟର୍ଣ୍ଣ ଭାବିବା ପାଇଁ ଡିସାଇଡ଼୍ କଲି। ମୁଁ କହିଲି ମୋ ଦରକାର ନାହିଁ, ମୁଁ ମେଳା ବୁଲିବା, ମୋର ମେଳା ବୁଲିବା ହେଇଗଲା, ମୁଁ ମେଳା ବୁଲିବିନି କି ମୁଁ ମେଢ଼ ଦର୍ଶନ କରିବିନି। ଆଉ ମୋ ପୁଅ ଝିଅ ଏତେ ଚାପି ଚାପି ହେଉଥିଲେ ନା, ମୁଁ କହିଲି ଏତେ ଭିଡ଼ରେ ମୁଁ ନେଇକି ଯିବିନି ଛୁଆମାନଙ୍କୁ। ତ ମୁଁ ସିଧା ବାହାରିକି ପଳେଇ ଆସିଲି ଘର ଆଡ଼ିକି। ତ ଆମେ ସିଧା 8ଟା, 8:30, 9ଟା ଭିତରେ ଆମେ ଆସିକି ଘରେ ପହଞ୍ଚିଗଲୁ। ମୁଁ କୌଣସି ମେଢ଼ ଦେଖିନି ବାବା, ମୋର ଆଉ ଯିବାର ବି ନାହିଁ। ଯଦି ଆପଣମାନେ ଯାଇଛନ୍ତି ବହୁତ ଭଲ କଥା, ଯେଉଁମାନେ ଯାଇଛନ୍ତି ଭଦ୍ରକ ମେଳା ଦେଖିବା ପାଇଁ। ଆଉ ଯେଉଁମାନଙ୍କ ପାଖରେ ଛୋଟ ଛୋଟ ପିଲା ଅଛନ୍ତି, ଆଉ ଯଦି ଆପଣମାନେ ଯିବା ପାଇଁ ଚାହୁଁଛନ୍ତି ଭଦ୍ରକ ମେଳା ଆଉ ଠାକୁରଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ସକାଳେ ଯାଇକି ବୁଲି ଆସ ସାଙ୍ଗମାନେ। ସନ୍ଧ୍ୟାବେଳକୁ ହେ ପ୍ରଭୁ ଜମା ଯାଉନି, ଜମା ଯାଉନି ସାଙ୍ଗମାନେ, ଯାହାର ପିଲା ଅଛନ୍ତି ଛୋଟ ଛୋଟ। ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, କିଛି କିଣା ନାହିଁ, କିଛି ନାହିଁ। ତ ମୁଁ ସିଧା ଆସିକି ଆପଣମାନେ ଦେଖିଲେ ମୁଁ କ'ଣ ଖାଇଲି। ଭୋକ ଲାଗିଥିଲା, ଆମେ ଭାବିଲୁ ମାନେ କିଛି ଖାଇପାରିଲୁନି ନା, ଆମେ ସିଧା ପଞ୍ଚଲିଙ୍ଗେଶ୍ୱର ଯାଇଥିଲୁ। ରିଟର୍ଣ୍ଣ ହେବା ଟାଇମ୍ରେ ସେଇଠି ହିଁ ଆମେ ଲଞ୍ଚ କରିଥିଲୁ। ତାପରେ ସନ୍ଧ୍ୟାବେଳେ ଏମିତି କ'ଣ ଟିକେ ସ୍ନାକ୍ସ ବଗେରା ଖାଇଥିଲୁ, ଇଆଡ଼େ ପାନିପୁରୀ ଫାନିପୁରୀ ଗୁପଚୁପ୍ ଫୁପଚୁପ୍ ସବୁ ଖାଇଥିଲୁ। ତାପରେ କିଛି ଖିଆ ହେଇନଥିଲା। ତ ସିଧା ଆସିକି ଆମେ ଘରେ ପହଞ୍ଚି ବୋଉ କହିଲୁ ଭୋକ ଲାଗିଲା। ବୋଉର ଭାତ ଥିଲା ଗାଧୁଆ ବେଳର, ବଟ୍ ତରକାରୀ କିଛି ନଥିଲା, ଯେହେତୁ ବୋଉ ସାଙ୍ଗେ ସାଙ୍ଗେ ଖାଲି ଆଳୁ ଭାଜିଦେଲା ଗୋଟେ, ତ ସେଇଆକୁ ଅଳ୍ପ ବହୁତ କରିକି ଦୁଇ ଜଣ ଯାକ ଖାଇଦେଲୁ, ପେଟ ପୁରିଗଲା। ମୋ ପୁଅ ଝିଅ ତ ଦେଖ, ଏପଟରେ ମୋ ଝିଅ ମୋ ସାଇଡ଼୍ରେ ଶୋଇଛି, ଆଉ ଏପଟରେ ମୋ ପୁଅ ମୋ ସାଇଡ଼୍ରେ ଶୋଇଛି। ଆଉ ମୋ ହଜବେଣ୍ଡ ବସିକି ପିକ୍ଚର ଦେଖୁଛନ୍ତି। ମୁଁ ଯାଉଛି ଏବେ ଶୋଇବା ପାଇଁ। ଦେଖା ହେବ କାଲି ଆଉ ଗୋଟେ ବଢ଼ିଆ ମସ୍ତ ଭିଡ଼ିଓରେ।
ଠିକ୍ ଅଛି, ମାନେ ମସ୍ତ ଭିଡ଼ିଓ ମାନେ କ'ଣ, କାଲି ମାନେ ସଣ୍ଡେ, ସଣ୍ଡେ ମିନ୍ସ 26 October, 26 ଅକ୍ଟୋବରକୁ ଆମେ ରିଟର୍ଣ୍ଣ ହେଇଯାଉଛୁ ମୁମ୍ବାଇ ପାଇଁ। ତ 26 ଅକ୍ଟୋବରକୁ ଆମେ ତ ପଳେଇଯିବୁ। ତ ସେଇଟା ପାଇଁ ଆମର ଆଜି ହେବ, ଏଇଟା ନାହିଁ, କାଲି ଗୋଟେ ଆଉ ଗୋଟେ ବ୍ଲଗ୍ ବନା ହେବ। ବଟ୍ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍।